ବିମୁଦ୍ରୀକରଣର ୨ ବର୍ଷ ପୂରିଥିବା ବେଳେ ସାରା ଦେଶରେ କଳା ଦିବସ ପାଳୁଛି କଂଗ୍ରେସ। ରାଜ୍ୟ କଂଗ୍ରେସ ପକ୍ଷରୁ ଆରବିଆଇ ଆଗରେ ବିକ୍ଷୋଭ ଏବଂ ଧାରଣା ପ୍ରଦର୍ଶନ କରାଯାଉଛି। ବିମୁଦ୍ରୀକରଣ ପାଇଁ ବେକାରୀ ସମସ୍ୟା ବଢ଼ିଛି, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପ୍ରଭାବିତ ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ଭିତ୍ତିଭୂମି ନିର୍ମାଣ କରିବା ପାଇଁ ପ୍ରତ୍ୟକ୍ଷ ଭାବେ ପୁଞ୍ଜିର ଅଭାବ ଦେଖାଦେଇଛି। ବିଶେଷ କରି ଦେଶର ଅର୍ଥନୀତି ପ୍ରଭାବିତ ହୋଇଛି। କେନ୍ଦ୍ର ସରକାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଜନସାଧାରଣ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ଏହାର ପ୍ରତିବାଦରେ କଂଗ୍ରେସ ଆରବିଆଇ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛି। କଂଗ୍ରେସ କଳା ଦିବସ ପାଳନ କରୁଛି। ବିମୁଦ୍ରୀକରଣକୁ ୨ ବର୍ଷ ପୂରିଛି, କିନ୍ତୁ ଏପଟେ କଂଗ୍ରେସର କଳା ଦିବସ ପାଳନ ଜାରି ରହିଛି। ରାଜ୍ୟ କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ଆରବିଆଇ ଶାଖା ସମ୍ମୁଖରେ ବର୍ତ୍ତମାନ ବିକ୍ଷୋଭ ଧାରଣା ଜାରି ରହିଛି। କ୍ଷୁଦ୍ର ମଧ୍ୟମ ଶିଳ୍ପ ପ୍ରଭାବିତ ହୋଇଛି, ବେକାରୀ ସମସ୍ୟା ବଢ଼ିଥିବା କଂଗ୍ରେସ ବର୍ତ୍ତମାନ ଅଭିଯୋଗ କରିଛି। ବିଶେଷ କରି ଦେଶରେ ଅର୍ଥନୀତି ପ୍ରଭାବିତ ହୋଇଛି ବୋଲି କଂଗ୍ରେସ କହିଛି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, ବର୍ତ୍ତମାନ କ'ଣ ଚିତ୍ର ଆପଣ ଦେଖୁଛନ୍ତି ସେଠି?
ଦେଖନ୍ତୁ, ବିମୁଦ୍ରୀକରଣ କେନ୍ଦ୍ର ସରକାର ୨ ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ କଂଗ୍ରେସ ପକ୍ଷରୁ କଳା ଦିବସ ସାରା ଦେଶରେ ପାଳନ କରାଯାଉଛି। ସିଧାସଳଖ ଚିତ୍ର ମୁଁ ଦେଖାଉଛି ଯେ ରାଜ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ଆରବିଆଇ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ନେତାମାନେ ପହଞ୍ଚିଛନ୍ତି। 11ଟାରେ ବିକ୍ଷୋଭ ଆରମ୍ଭ ହେବ। ନିରଞ୍ଜନ ପଟ୍ଟନାୟକ ସଭାପତି ନିଜେ ପହଞ୍ଚିବେ। କଂଗ୍ରେସର ଯୁକ୍ତି ହେଉଛି, ଯେଉଁଭଳି ଭାବେ ବିମୁଦ୍ରୀକରଣ ହୋଇଛି ତାର ଦେଶର ଆର୍ଥିକ ବ୍ୟବସ୍ଥା ଦୁର୍ଭାଗ୍ୟଜନକ ହୋଇଛି ଏବଂ ତା ସହିତ ଅନେକ ବେକାରୀ ମଧ୍ୟ ହୋଇଛନ୍ତି।